ଭାଦ୍ରବ ମାସରେ ପିଇବା ପାଣିକୁ ନେଇ ପଞ୍ଚାୟତ ଅଫିସରେ ତାଲା। ଭିତରେ ପଞ୍ଚାୟତର ମାସିକ ବୈଠକ ଚାଲିଥିବା ବେଳେ ଦେଓଗାଁ ପଞ୍ଚାୟତର କଲୋନୀପଡ଼ାବାସୀ ତାଲା ପକାଇ ଦେଇଛନ୍ତି। ବୈଠକ ଚାଲିଥିବା ବେଳେ ଅଫିସ ଭିତରେ ଦେଓଗାଁ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ଅଧିକାରୀଙ୍କ ସହ 7ରୁ 8 ଜଣ ୱାର୍ଡ ସଭ୍ୟ ରହିଥିଲେ। ସମସ୍ତଙ୍କୁ ଉତ୍ତ୍ୟକ୍ତ ଲୋକେ ତାଲା ପକାଇଛନ୍ତି। ଅଫିସ ଭିତରେ ପଞ୍ଚାୟତ ପ୍ରତିନିଧି ଏବଂ ଅଧିକାରୀଙ୍କୁ ତାଲା ଦେଇଥିଲେ ବି କେହି ପ୍ରଶାସନିକ ଅଧିକାରୀ ଆସିନଥିବା ଜଣାପଡ଼ିଛି। ଦେଓଗାଁରୁ ଏ ଚିତ୍ର ଆପଣ ଦେଖୁଛନ୍ତି। ପାଣି ପାଇଁ ପଞ୍ଚାୟତ ଅଫିସରେ ତାଲା। ପଞ୍ଚାୟତର ମାସିକ ବୈଠକ ଚାଲିଥିବା ବେଳେ ଦେଓଗାଁ ପଞ୍ଚାୟତର କଲୋନୀପଡ଼ାବାସୀ ତାଲା ପକାଇ ଦେଇଛନ୍ତି। ବୈଠକ ଚାଲିଥିବା ବେଳେ ଅଫିସ ଭିତରେ ଦେଓଗାଁ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ଅଧିକାରୀଙ୍କ ସହିତ 7ରୁ 8 ଜଣ ୱାର୍ଡ ସଭ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ସମସ୍ତଙ୍କୁ ଉତ୍ତ୍ୟକ୍ତ ଲୋକେ ତାଲା ପକାଇ ଦେଇଛନ୍ତି। ଅଫିସ ଭିତରେ ପଞ୍ଚାୟତ ପ୍ରତିନିଧି ଏବଂ ଅଧିକାରୀଙ୍କୁ ତାଲା ପକାଯାଇଥିଲେ ବି ଏପର୍ଯ୍ୟନ୍ତ କେହି ପ୍ରଶାସନିକ ଅଧିକାରୀ ଆସିନଥିବା ଜଣାପଡ଼ିଛି। ପିଇବା ପାଣିର ଅଭିଯୋଗ ନେଇ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି ଲୋକେ। ପାଣି ପାଇଁ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଏ ଦେଓଗାଁରୁ ଚିତ୍ର ଆପଣ ଦେଖୁଛନ୍ତି। ମାସିକ ବୈଠକ ଚାଲିଥିବା ବେଳେ ଦେଓଗାଁ ପଞ୍ଚାୟତର କଲୋନୀ ପଡ଼ାବାସୀ ତାଲା ପକାଇଛନ୍ତି। ବୈଠକ ଚାଲିଥିବା ବେଳେ ଅଫିସ ଭିତରେ ରହିଥିଲେ ଦେଓଗାଁ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ଅଧିକାରୀଙ୍କ ସମେତ 7ରୁ 8 ଜଣ ୱାର୍ଡ ସଭ୍ୟ ମଧ୍ୟ ରହିଥିଲେ। ପୂର୍ବରୁ ବାରମ୍ବାର ଦାବି ମଧ୍ୟ ଲୋକମାନେ କରିଛନ୍ତି ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ, କିନ୍ତୁ ଯେତେବେଳେ ଦାବି ପୂରଣ ହେଉନି, ପ୍ରଶାସନିକ ଅଧିକାରୀ ସରକାରୀ ବାବୁ ଶୁଣୁନାହାନ୍ତି, ସେତେବେଳେ ବାଧ୍ୟ ହୋଇ ଆଜି ତାଲା ପକାଇଛନ୍ତି କଲୋନୀପଡ଼ାବାସୀ। ସମସ୍ତଙ୍କୁ ଉତ୍ତ୍ୟକ୍ତ ଲୋକେ ତାଲା ପକାଇଛନ୍ତି। ଦେଓଗାଁ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ଅଧିକାରୀଙ୍କ ସହିତ 7ରୁ 8 ଜଣ ୱାର୍ଡ ସଭ୍ୟ ବୈଠକରେ ସାମିଲ ହୋଇଥିଲେ। ପଞ୍ଚାୟତର ମାସିକ ବୈଠକ ଚାଲିଥିଲା। ଆଉ ଏ ସମୟରେ ଦେଓଗାଁ ପଞ୍ଚାୟତର କଲୋନୀପଡ଼ାବାସୀ ତାଲା ପକାଇଥିବା ନେଇ ସୂଚନା ମିଳିଛି। ଏହି ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ପାଣି ପାଇଁ ପଞ୍ଚାୟତ ଅଫିସରେ ତାଲା। ଦେଓଗାଁ ପଞ୍ଚାୟତ ଅଫିସର ଇଏ ହେଉଛି ଚିତ୍ର। ଅଧିକ ସୂଚନା ପାଇଁ ଦେଓଗାଁର ଆମ ପ୍ରତିନିଧି ଶେଷଦେବ ଆମ ସହିତ ଯୋଡ଼ି ହୋଇଛନ୍ତି। ଶେଷଦେବ, ବର୍ତ୍ତମାନ ସମୟରେ କିଛି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି, ତାଲା ଖୋଲିଲେଣି କି ଗାଁ ଲୋକେ, ଏବଂ କ'ଣ ଦାବି କରାଯାଉଛି ଗାଁ ଲୋକଙ୍କ ପକ୍ଷରୁ?
ମୁକେଶ, ଆଜି ଦିନ 10:30ଟାରୁ ପଞ୍ଚାୟତ ଅଫିସରେ ତାଲା ଦେଇଥିଲେ କଲୋନୀପଡ଼ାବାସୀ। ତାଙ୍କ ଦୀର୍ଘ ଦିନର ସମସ୍ୟା ରହିଛି ପାଣିକୁ ନେଇ। ସେମାନେ ଗତ ଫେବୃଆରୀ ମାସରେ ସରପଞ୍ଚକୁ ଲିଖିତ ଭାବେ ଅଭିଯୋଗ ବି କରିଥିଲେ ପାଣି ଠିକ ଭାବେ ପାଉନାହାନ୍ତି ବୋଲି, କିନ୍ତୁ ପଞ୍ଚାୟତ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇ ନଥିଲେ, ଯାହାଫଳରେ ଆଜି ସେମାନେ ତାଲା ଦେଇଥିଲେ। ଆଜି ଦିନ 2ଟା ସମୟରେ ଦେଓଗାଁ ଆଇଆଇସି ବୁଲୁ ମୁଣ୍ଡା ଘଟଣାସ୍ଥଳକୁ ପହଞ୍ଚି ଲୋକମାନଙ୍କ ସହ ଆଲୋଚନା କରିବା ପରେ ପଞ୍ଚାୟତ ଅଫିସରୁ ତାଲା ହଟିଥିଲା। ମୁକେଶ।
ଓକେ, କ'ଣ ଦାବି କରୁଛନ୍ତି ଲୋକମାନେ?
ତ ସନଗଡ଼ ନଦୀରୁ ଜଳ ଯୋଗାଣ ହେଇଛି। ଦେଓଗାଁ, କଛାରପାଲି ଦୁଇଟି ଗାଁ ରହିଛି। ସେ ଦେଓଗାଁର ଗୋଟେ ପଡା ହେଉଛି କଲୋନୀ ପଡାବାସୀ, ସେମାନେ ଟେଣ୍ଟ ପୋଷ୍ଟ ଯୋଗେ ଠିକ ଭାବରେ ପିଇବା ପାଣି ମିଳୁନି। ଯେଉଁ ସମାଜରେ ବି ପାଣି ଦିଆଯାଉଛି, ଅଳ୍ପ ପାଣି ମିଳୁଛି, ଟାଙ୍କି ଭରି ହଉନାହିଁ। ମୁକେଶ।
ଓକେ, ଦାବି ନେଇ କିଛି ପ୍ରତିଶ୍ରୁତି ଦିଆଗଲା ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ?
ହଁ, ଦେଓଗାଁ ସରପଞ୍ଚ ଗୋଟେ କହିଛନ୍ତି 2 ଦିନ ମଧ୍ୟରେ ପାଣି ଦିଆଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶେଷଦେବ ଆପଣଙ୍କର ସୂଚନା ପାଇଁ।